ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ଆସନ୍ତା 11 ତାରିଖ, ଯାହାକି ଗୁରୁବାର ପଡ଼ୁଛି ବା ଜୁନ୍ 11 ତାରିଖ, ପବିତ୍ର ପୁରୁଷୋତ୍ତମ ଏକାଦଶୀ। ଆଉ ଏଇ ପୁରୁଷୋତ୍ତମ ଏକାଦଶୀ ଯିଏକି 3 ବର୍ଷ ଥରେ ଶୁକ୍ଳ ଏକାଦଶୀ ପଡ଼େ, ଅତି ସୁନ୍ଦର ସଂଯୋଗ ସେଦିନ ପଡ଼ୁଛି। ବୈଷ୍ଣବମାନଙ୍କ ଠାରୁ ଆରମ୍ଭ କରି ସାର୍ଥମାନଙ୍କ ପର୍ଯ୍ୟନ୍ତ ମଧ୍ୟ, ଯେଉଁମାନେ ନୂଆ କରି ଏକାଦଶୀ ମଧ୍ୟ କରିଛନ୍ତି, ଏକାଦଶୀ ନିଶ୍ଚିନ୍ତ ଭାବରେ ପାଳନୀୟ। ଆଉ ଏଇ ଏକାଦଶୀରେ ଏମିତି କିଛି କାର୍ଯ୍ୟ କରନ୍ତୁ ଯାହାଦ୍ୱାରା ଭଗବାନ ଶ୍ରୀ ବିଷ୍ଣୁଙ୍କର କୃପା ଆପଣଙ୍କ ସହିତ ରହିବା ସହିତ ମା ଲକ୍ଷ୍ମୀଙ୍କର କୃପା ମଧ୍ୟ ଆପଣଙ୍କ ଉପରେ ରହିବ। ଧନ ଧାନ୍ୟର କେବେ ବି ଅଭାବ ହେବନି। ଯଦି ଏଇ ଏକାଦଶୀରେ ଏଭଳି କିଛି କାର୍ଯ୍ୟ କରୁଛନ୍ତି, ତ ଆପଣ କ'ଣ କରିବେ ମନେ ରଖିଥାନ୍ତୁ। ଜୁନ୍ 11 ତାରିଖ, ଯିଏକି ଗୁରୁବାର, ପବିତ୍ର ପୁରୁଷୋତ୍ତମ ଏକାଦଶୀ। ଆପଣ ଜାଣନ୍ତି, 3 ବର୍ଷର ଥରେ ଯେତେବେଳେ ପୁରୁଷୋତ୍ତମ ଏକାଦଶୀ ପଡ଼େ ବା ମଳମାସ ପଡ଼େ, ଏହି ମଳମାସରେ ଆମେ ଯେଉଁ ଶୁକ୍ଳ ଏକାଦଶୀ, ପୁରୁଷୋତ୍ତମ ଏକାଦଶୀ, ତାହା ବହୁତ ଗୁରୁତ୍ୱ ବହନ କରେ। ଆଉ ଭକ୍ତବନ୍ଧୁ, ଏହି ଏକାଦଶୀ ଦିନ ପ୍ରଥମତଃ ଯଦି ଆପଣ ସାମର୍ଥ୍ୟ ଅନୁସାରେ ଯଦି 1008 ଆପଣ ତୁଳସୀ ସେଦିନ ଭଗବାନ ଶ୍ରୀ ଜଗନ୍ନାଥଙ୍କ ଉପରେ ବା ଶ୍ରୀକୃଷ୍ଣଙ୍କ ଉପରେ ଆପଣ ଚଢ଼ଉଛନ୍ତି ବା ଶାଳଗ୍ରାମ ଉପରେ ଚଢ଼ଉଛନ୍ତି, ଆଠୁ ପୁଣ୍ୟ ମଧ୍ୟ ସଂସାର ଭିତରେ ନାହିଁ। ବ୍ରହ୍ମା ମଧ୍ୟ ନିଜ ମୁଖରେ ବର୍ଣ୍ଣନା କରିପାରିବେନି। ଯଦି ଆପଣ 1008 ତୁଳସୀ ଚଢ଼େଇ ପାରୁନାହାନ୍ତି, 108ଟି ତୁଳସୀ ଆପଣ ନିହାତି ଭାବରେ ତୁଳସୀ ଆପଣମାନେ ଚଢ଼ାନ୍ତୁ। 108 ତୁଳସୀ ଯଦି ଆପଣ ନ ଚଢ଼େଇ ପାରୁଛନ୍ତି, ମାତ୍ର ଆପଣ 11ଟି ଆପଣ ତୁଳସୀ ନିହାତି ଭାବରେ ମହାପ୍ରଭୁଙ୍କ ଉପରେ ଚଢ଼ାନ୍ତୁ। ତେଣୁ ନିଶ୍ଚିନ୍ତ ଭାବରେ ଆପଣମାନେ ଯଦି ଏଇ 11ଟି ତୁଳସୀ ନ ଚଢ଼େଇ ପାରୁଛନ୍ତି, ଆପଣ ତୁଳସୀ ପତ୍ରଟିଏ ମଧ୍ୟ ଚଢ଼େଇଲେ ଶାଳଗ୍ରାମ ଉପରେ ଶ୍ରୀ ଜଗନ୍ନାଥଙ୍କ ଉପରେ, ଯାହାକି ଅହେତୁକ କୃପା ହୁଏ। ଆପଣ ଜାଣିଛନ୍ତି, ତୁଳସୀ ଜଟା ସହ ଚଢ଼େଇଲେ ବହୁତ କୃପା ପ୍ରଭୁଙ୍କର ମିଳିଥାଏ। ତେଣୁ ତୁଳସୀ ଜଟା ସହିତ ଚଢ଼େଇବେ। ଆଉ ଦ୍ୱିତୀୟତଃ ହେଉଛି, ଏହି ଦିନ ଆପଣ କିଛି ଦାନ ପୁଣ୍ୟ ଆପଣମାନେ କରନ୍ତୁ। ଦାନ ପୁଣ୍ୟ କ'ଣ କରିବେ? ଯଦି ଆପଣ କିଛି ଫଳ ଦାନ ଗରିବ ଅସହାୟକମାନଙ୍କୁ ଏ ପୁରୁଷୋତ୍ତମ ଏକାଦଶୀରେ ଆପଣ ଦାନ କରୁଛନ୍ତି, ସବୁଠୁ ବଡ଼ ପୁଣ୍ୟ ମିଳେ। ଯଦି କୌଣସି ବ୍ରାହ୍ମଣ ଘରର ଆପଣଙ୍କର ଯଦି ବୟସ୍କ ମାଟି ଏକାଦଶୀ କରୁଛନ୍ତି, ଆପଣ ଅସହାୟ ମାଟି, ବ୍ରାହ୍ମଣ ଘରର ମାଟି ଏକାଦଶୀ କରୁଛନ୍ତି, ଯଦି ଆପଣ ଏଇ ଏକାଦଶୀ ଦିନ କିଛି ଫଳ ଆଉ ତା ସହିତ ମଧ୍ୟ ଆପଣ କିଛି ପନିପରିବା ମଧ୍ୟ ଦାନ ଦେଇପାରିବେ। ଯଦି ସେ ଆପଣଙ୍କ ଠାରୁ ଦାନ ଗ୍ରହଣ କଲେ ବା ଆପଣ ଶ୍ରଦ୍ଧାରେ ନେଇକି ଦେଲେ ମଧ୍ୟ ଅଶେଷ ପୁଣ୍ୟ ହୋଇଥାଏ। ମା ଲକ୍ଷ୍ମୀଙ୍କର ଅହେତୁକ କୃପା ଆପଣଙ୍କ ଉପରେ ମିଳିଥାଏ। ଯଦି ତାହା ଆପଣ ନ କରିପାରୁଛନ୍ତି, ମନ୍ଦିର ପାଖରେ ବସିଥିବେ, ଅସହାୟ ଗରିବ ଲୋକମାନଙ୍କୁ କିଛି ଡାଲି ଜାତୀୟ ପଦାର୍ଥ ଆପଣ ଦାନ କରିଦିଅନ୍ତୁ। ଯେମିତି ମୁଗ ଡାଲି ହେଉ, ହରଡ଼ ଡାଲି ହେଉ, ଆପଣ ଏଇଭଳି ଡାଲି ଆପଣ କିଛି ଦାନ, ବୁଟ ଡାଲି ହେଉ, ଆପଣ କିଛି 250 ଲେଖା ହେଉ ପଛେ 4 ଜଣଙ୍କୁ ଆପଣ କିଲେ ଡାଲି ଦାନ କରିପାରିବେ। ନିଶ୍ଚିନ୍ତ ଭାବରେ ଆପଣ ଦାନ କରନ୍ତୁ। ତା ସହିତ ତୃତୀୟ ହେଉଛି ପଶୁ ପକ୍ଷୀଙ୍କ ଭୋଜନ। ଆପଣ ସେଦିନ ଗୋମାତାଙ୍କୁ ନିହାତି ଭାବରେ ଭୋଜନ ଦିଅନ୍ତୁ। ଯଦି ଆପଣଙ୍କର କ'ଣ ନା ଆର୍ଥିକ କ୍ଷେତ୍ରରେ ଉନ୍ନତି ହେଇପାରୁନି, ଧନର ଅଭାବ ରହୁଛି, ତା ସହିତ ଯେତେ ରୋଜଗାର କଲେ ମଧ୍ୟ ଅଣ୍ଟୁନି, ସେଇ ପୁରୁଷୋତ୍ତମ ଏକାଦଶୀ ଦିନ ଆପଣ ନିଜେ ଓଜନ ହେଇଯାଆନ୍ତୁ। ଆପଣ ଯେତିକି ଓଜନ ହେବେ, ସେଇ ଓଜନର ଦାନା ହେଉ ବା ଚୋକଡ଼ ହେଉ କିମ୍ବା ଘାସ ହେଉ, ଯଦି ଗୋମାତାଙ୍କୁ ଆପଣ ଦେଉଛନ୍ତି, 5 6ଟି ଗୋମାତାକୁ ଦେଇପାରିବେ, ଗୋଟିଏ ଗୋମାତାକୁ ମଧ୍ୟ ଦେଇପାରିବେ, ଆପଣ ଦେଇପାରିବେ। ଯଦି ଆପଣ ଗୋଶାଳାରେ ମଧ୍ୟ ଦାନ ଦେଇପାରିବେ, ଓଜନ ହେଇଯିବେ ସେତିକି ଆପଣଙ୍କର ସମସ୍ତ ଗ୍ରହ ଦଶା କଟିଯାଏ। ଏବେ ତ ବୃଷ ରାଶି ହେଉ, ଆପଣଙ୍କର ଧନୁ ରାଶି ହେଉ କିମ୍ବା ମେଷ ରାଶି ହେଉ କିମ୍ବା ଆପଣମାନଙ୍କର କ'ଣ ନା ରହିଛନ୍ତି ସିଂହ ରାଶି ହେଉ, ଯାହାକି ବୃହସ୍ପତିଙ୍କର କୁମ୍ଭ ରାଶି ହେଉ, ବୃହସ୍ପତିଙ୍କର ଅଶୁଦ୍ଧି ରହିଛନ୍ତି, ଅଶୁଭ ଦୃଷ୍ଟି ରହିଛି, ତ ଆପଣମାନେ ନିଶ୍ଚିନ୍ତ ଭାବରେ ଆପଣ କ'ଣ କରନ୍ତୁ ନା, ଯଦି ଆପଣ ନିଜ ଓଜନର ଘାସ କିମ୍ବା ଚାରା ଏଇ ପୁରୁଷୋତ୍ତମ ଏକାଦଶୀ ବା ଆସନ୍ତା 11 ତାରିଖ ଦିନ ଆପଣ ନିଜେ ଓଜନ ହେଇଯିବେ, ଦେଇଦେବେ। କାର୍ଯ୍ୟ କ୍ଷେତ୍ରରେ କୌଣସି ଆପଣଙ୍କୁ ଉନ୍ନତି ହେଇପାରୁନି, ଏମିତି ବିବାହ ମଧ୍ୟ ହେଇପାରୁନି, ସନ୍ତାନ ଯୋଗ ମଧ୍ୟ ବନୁନି, ତା ସହିତ ଆପଣମାନେ ବହୁତ ରୋଗରେ ମଧ୍ୟ ପୀଡ଼ିତ, ଧନର ଅଭାବ ଲାଗି ରହୁଛି, ନିଜେ ଓଜନ ହେଇଯାଆନ୍ତୁ। ସେଇ ଓଜନର ଚାରା ଆପଣ କ'ଣ କରନ୍ତୁ, ଗୋମାତାକୁ ଗୋଶାଳାରେ ଆପଣ ଦେଇଦିଅନ୍ତୁ। ଗୁଡ଼ ମଧ୍ୟ ଆପଣ ସେଇ ଓଜନର ଦେଇପାରିବେ, ଯାହାଦ୍ୱାରା ମଧ୍ୟ ବହୁତ ଆପଣଙ୍କର ମା ଲକ୍ଷ୍ମୀଙ୍କ କୃପାରୁ କେବେ ବି ଧନର ଅଭାବ ହେବନି। ଆଉ ସେଦିନ ସନ୍ଧ୍ୟାରେ ମହାପ୍ରଭୁ ଜଗନ୍ନାଥ ହେଉ କିମ୍ବା ସନ୍ଧ୍ୟା ସମୟରେ ଆପଣମାନେ ରାଧାକୃଷ୍ଣ ମନ୍ଦିର ବା ଶ୍ରୀ ଲକ୍ଷ୍ମୀନାରାୟଣ ବିଷ୍ଣୁଙ୍କ ମନ୍ଦିରରେ ଘିଅର ଦୀପଟି ଆପଣ ନିହାତି ଭାବରେ ଜାଳନ୍ତୁ। ଠାକୁର ଘରେ ମଧ୍ୟ ଆପଣ ଦୀପ ଜାଳନ୍ତୁ। ଆଉ ତା ସହିତ ମଧ୍ୟ ମୋର ପ୍ରିୟ ଯେ ଏକାଦଶୀ ସୃଜନ କରୁଥାଉ ବସି, ଏଇ ଏକାଦଶୀ ଭଳି ଶ୍ରେଷ୍ଠ ଏକାଦଶୀ ନାହିଁ। ଆପଣ ତୀର୍ଥରେ ବାସ ନିହାତି ଭାବରେ କରନ୍ତୁ, କାହିଁକିନା ଆଉ କିଛି ଦିନ ପରେ ଆପଣଙ୍କର ସରିଯିବ କ'ଣ ନା ଆପଣଙ୍କର ସରିଯିବ ଆପଣଙ୍କର ଏହି ପବିତ୍ର ମଳ ମାସ, ପୁରୁଷୋତ୍ତମ ମାସ। ତେଣୁ ତା ପୂର୍ବରୁ ତୀର୍ଥରେ ଆପଣ ନିହାତି ଭାବରେ ବାସ କରନ୍ତୁ। ତୀର୍ଥ ସ୍ନାନ ଆପଣ କରନ୍ତୁ। ତୀର୍ଥରେ ଯାଇକି ସ୍ନାନ, ଗୋଟିଏ ରାତି ହେଉ ପଛେ ଆପଣ ତୀର୍ଥରେ ଆପଣ ବସବାସ କରନ୍ତୁ, ଯାହାଦ୍ୱାରା ଆପଣଙ୍କର ଅଶେଷ ପୁଣ୍ୟ ମିଳିବ। ଗୋଟିଏ ଦିନ ଆପଣ ତୀର୍ଥରେ ବାସ କରନ୍ତୁ। ଏ ଭିଡ଼ିଓକୁ ବହୁମାତ୍ରା ସେୟାର କରିବେ। ଚ୍ୟାନେଲରେ ଯଦି ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ପଞ୍ଚ।
ଜୟ ଜଗନ୍ନାଥ। ଧନ ଅର୍ଜନେ ଧର୍ମ କରି ଧର୍ମେ ପ୍ରାପତ ନରହରି। ଆପଣଙ୍କ ଉପାର୍ଜିତ ଧନକୁ ଯଦି ଧର୍ମ କାର୍ଯ୍ୟରେ ଲଗାଇବା ପାଇଁ ଚାହୁଁଛନ୍ତି, କିଛି ଅସହାୟ ଅସୁସ୍ଥ ବ୍ୟକ୍ତି ପାଖରେ ଆମେ ପ୍ରତିଦିନ ପହଞ୍ଚୁ ଆଉ କିଛି ସହଯୋଗ କରୁ। ଯଦି ଆପଣଙ୍କର ସେ ଗୁଣ୍ଡୁଚି ମୂଷା ଭଳି ଦାନ ସେଇ କାର୍ଯ୍ୟରେ ଲାଗିବା ପାଇଁ ଚାହୁଁଛନ୍ତି, ସ୍କ୍ରିନରେ ଚାଲିଥିବା ଏ ନମ୍ବରରେ ଏବେ କଲ୍ କରନ୍ତୁ। ଆମେ ଦେବୁ ଆପଣଙ୍କୁ ଫୋନ୍ପେ ନମ୍ବର। ଆପଣଙ୍କର ଯେତିକି ସମର୍ଥ ରହିଛି ବା ସାମର୍ଥ୍ୟ ଅନୁସାରେ ଆପଣ ପ୍ରଦାନ କରିବେ ଆପଣଙ୍କର ଅର୍ଥ ରାଶି। ଏବେ ଆପଣ ଜାଣିକି ଆନନ୍ଦିତ ହେବେ, ଗୋଟିଏ ଆମ୍ବୁଲାନ୍ସ କିଣାଯାଇଛି କେବଳ ରୋଗୀ ସେବା ପାଇଁ। ଯଦି ଆପଣଙ୍କର କିଛି ଅର୍ଥ ସେ ଆମ୍ବୁଲାନ୍ସ ପାଇଁ ଆପଣ ସହଯୋଗ କରିବା ପାଇଁ ଚାହାନ୍ତି, ତ ଏବେ କଲ୍ କରନ୍ତୁ ଏହି ନମ୍ବରରେ। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।